ନମସ୍କାର, ମୁଁ ରାଜଲକ୍ଷ୍ମୀ ପୁଣି ଆପଣମାନଙ୍କ ସାମ୍ନାକୁ ଆସିଲି। ଆଜି ହେଲା ବୁଧବାର, ତ ସମସ୍ତେ ଜାଣିଛନ୍ତି। କାଲି ଥିଲା ମଙ୍ଗଳବାର, ଇଏ ବି ସମସ୍ତେ ଜାଣିଛନ୍ତି। କାଲି ମଙ୍ଗଳବାର ଥିଲା ତ ମୋର ସାଧାରେ ସବୁ ରୋଷେଇ କରିଥିଲି। ଗୋଟେ ପାଳଙ୍ଗର ଗୋଟେ ରେସିପି କରିଥିଲି ବିନା ପିଆଜ ରସୁଣରେ। ଆମ ଘରେ କେବେ ବି ପାଳଙ୍ଗରେ ବିନା ପିଆଜ ରସୁଣରେ ରୋଷେଇ ହୁଏନି। ମୋର ବି ଧାରଣା ଥିଲା ଯେ ପାଳଙ୍ଗ ଶାଗରେ ଆଇଁଷ ପକାଇକି ରୋଷେଇ କରନ୍ତି ଆଉ ପିଆଜ ରସୁଣ କରନ୍ତି, ପାଳଙ୍ଗର ପୁରୀ ହୁଏ, କିନ୍ତୁ ସାଧାରେ ଗୋଟେ ଆଇଟମ୍ ହୁଏ ବୋଲି ମୁଁ ଜାଣିନଥିଲି। ପାଳଙ୍ଗ ଶାଗ କାଲି ବହୁତ ପଳେଇ ଆସିଥିଲା, ତ ମୁଁ କହିଲି ତାକୁ ଗୋଟେ ତରକାରୀ କରିଦେବା। ଗୋଟେ ନୂଆ ଷ୍ଟାଇଲରେ ତରକାରୀ କରିଛି। କାଲି ରେକର୍ଡ଼ିଂ କରି ରଖିଛି, କିନ୍ତୁ ତାକୁ ଏଡ଼ିଟ୍ କରିନି। ଏଡ଼ିଟ୍ କରିକି ଆପଣମାନଙ୍କୁ ଦେଖେଇବି। ଆଜି ବି ମୁଁ ଗୋଟେ ନୂଆ, ଆଜି ତ ସକାଳ ସକାଳୁ ସବୁ କାମ ନିତ୍ୟକର୍ମ ସବୁ ସରିଗଲା ପରେ, ଠାକୁରଙ୍କ ପୂଜା ସରିଲା ପରେ, ଏଇଠି ତ ପାଖରେ ଜଗନ୍ନାଥଙ୍କ ମନ୍ଦିର ବି ଦେଖାଯାଉଛି। ମୁଁ ଏଠୁ ପ୍ରଣାମ କରେ ମୋ ଜଗନ୍ନାଥଙ୍କୁ। ମୋର ମୁଁ ତ ସାଧା ଖାଏ ନା, ସାଧାରେ ଭେଣ୍ଡିର ଗୋଟେ ଆଇଟମ୍ କରିବି, ଆପଣମାନଙ୍କୁ ଦେଖେଇବି। ଆଉ ହଜବେଣ୍ଡ ତ ମାଛ ଖାଆନ୍ତି ନା, ମାଛର ଗୋଟେ ରୋଷେଇ କରିବି, ଆପଣମାନଙ୍କୁ ଦେଖେଇବି। ମାଛର ସୋରିଷ ବେସର ରୋଷେଇଟା ପୁରା ଫେମସ୍। ଆମ ଶାଶୁଘରେ ତ ସମସ୍ତେ ଭଲ ପାଆନ୍ତି। ମୋ ଯା ବହୁତ ଭଲ କରନ୍ତି। ତାଙ୍କୁ ମୁଁ ତାଙ୍କଠାରୁ ସବୁବେଳେ ଶିଖିକି ମୁଁ ଟ୍ରାଏ କରେ ଯେ ମାଛର ସୋରିଷ ମସଲା ରୋଷେଇଟା କେତେ କେମିତି କ'ଣ ହେବ, ମୁଁ ତାଠୁ ଶିଖେ। ଆଉ ସେ ବହୁତ ଭଲ ରୋଷେଇ କରନ୍ତି। ମୁଁ ଅଲଗା ରୋଷେଇ ଭଲ କରେ। ଆଉ ଯେହେତୁ ଦିନରେ ଯା ମୋର ରୋଷେଇ କରନ୍ତି, ମୁଁ ସବୁ ତାଙ୍କ ସହିତ ହେଲ୍ପ କରେ, କିନ୍ତୁ ସେ ରୋଷେଇ କରନ୍ତି ଦିନରେ, ବହୁତ ଭଲ ରୋଷେଇ କରନ୍ତି। ତାଙ୍କଠାରୁ ମୁଁ ଶିଖିଛି ମାଛ ତରକାରୀଟା, ଏ ସୋରିଷ ବେସର ଦେଇକି ମାଛ। ଆମ ଯେତେବେଳେ ବାପଘର ଥିଲା ନା, ଆମର ସୋରିଷ ବେସର ଏତେ ୟୁଜ୍ ହୁଏନି, ତ ମୁଁ ଜାଣିନଥିଲି। ଏଠି ଆମ ଶାଶୁଘରେ ସମସ୍ତେ କରନ୍ତି, ଭଲ ପାଆନ୍ତି ସେଇ ତରକାରୀଟା, ବହୁତ ଭଲ ଭଲ ପାଆନ୍ତି। ଆରେ ଚୁନା ମାଛ ବି ଭଜା ହେଉଛି ଆଜି, ପୁରା ପିଆଜ।
ବାହାରୁଛନ୍ତି। ଆଉ ଯିବା ଅଫିସ।
ମସଲା ବାଟି ହେଇଗଲା। ଏମିତି ମାଛଟାକୁ ଭାଜିଦେବେ ଭଲସେ, ଭାଜି ଦେଇକି ତରକାରୀ ତିଆରି କରିବେ। ଦେଖନ୍ତୁ, ମାଛ ଏମିତି ଭଜା ହେଇଗଲାଣି। ମାଛଟା ଭାଜି ସାରିଲା ପରେ ମୁଁ ତାକୁ କାଢ଼ିଦେବି। କାଢ଼ି ଦେଇକି ତାକୁ ଏଇଟାରେ କ'ଣ କି ମସଲାଟା ଟୋଟାଲ୍ କଷା ହେବନି, କଷା ହେବନି, ଡାଇରେକ୍ଟ ରନ୍ଧା। ସକାଳେ ଚୁନା ମାଛ ଭାଜିଥିଲି, ଚୁନା ମାଛ ବି ଆଉ ଏତିକି। ମସଲା ତ ଏମିତି ବାଟିକି ରଖିଛି। ଅଏଲ୍ କିଛି ନେଲି, ସୋରିଷ ତେଲ 2ରୁ 3 ଚାମଚ ସୋରିଷ ତେଲ ନେଲି। ସାରିଲା ପରେ ଟିକେ ଅଧିକ କିନା ଫୁଟଣ ପକାଇଦେବେ। ଫୁଟିଲା ପରେ ମୁଁ ଏମିତି ରସୁଣ ଗୋଟେ ଗୋଟେ ପକାଇଦେଲି। ଗୋଟା ରସୁଣ ପକାଇ ସାରିଲା ପରେ କଞ୍ଚା ଲଙ୍କାକୁ ଏମିତି ପକାଇଦେବେ। କଷା ହୁଏନି, ଖାଲି ରସୁଣ ଆଉ କଞ୍ଚା ଲଙ୍କା ଏମିତି ଭାଜି ହେଇଗଲା ପରେ ମୁଁ ଏମିତି ଦେଇଦେବେ। ସେତିକି ପାଣି ଡାଇରେକ୍ଟ ଦେଇଦେବେ। ଆକୁ ସବୁବେଳେ ଧୀରେ ଧୀରେ ଆଞ୍ଚରେ କରିବେ, କାହିଁକିନା ମସଲାଟା ଯେତେ ସିଝିବ ତା'ର ଟେଷ୍ଟ ସେତେ ଭଲ ହେବ। ମସଲାରେ ଆପଣମାନେ କ'ଣ କରିବେ ନା ଲୁଣ ଟିକେ ପକାଇଦେବେ ଯେତିକି ଦରକାର, ଆଉ ହଳଦୀ ପକାଇଦେବେ, ଲୁଣ ହଳଦୀ ସବୁ ପକାଇଦେବେ। ଆଉ ଲଙ୍କାଗୁଣ୍ଡ ତ ମୁଁ ଦେଉନି ଏଥିପାଇଁ, କାହିଁକିନା ମୁଁ ନାଲି କଞ୍ଚା ଲଙ୍କାର ଯେଉଁ ପାଚି ବହୁତ ମାନେ ଲୁକ୍ସଟା। ଦେଖନ୍ତୁ, ମୁଁ କାଟିକି ରଖିଛି ଟମାଟୋ। ଏମିତି ଟମାଟୋକୁ ଲମ୍ବା ଲମ୍ବା ପତଳା ପତଳା କରି କାଟି ଦେଇକି ଆପଣ କ'ଣ କରିବେ ନା ସେ ଝୋଳ ଦେହରେ ପକାଇଦେବେ। ଦେହରେ ପକାଇଦେବେ, ସେ ତା'ର ଏମିତି ସିଝୁଥିବ। ଆପଣ ଯଦି ଆଳୁ ପସନ୍ଦ ଅଛି, ଆମର ତ ଏଠି ଆଳୁ ପଡ଼େ, ତ ମୁଁ ସେଥିପାଇଁ କ'ଣ କରିଛି ନା ଆଳୁକୁ ବଏଲ୍ କରିଦେଇଛି। କିନ୍ତୁ ଏଇଟା ଯଦି ଆଳୁକୁ ପତଳା ପତଳା କରିକି ଛାଣିକି ତା ଦେହରେ ପକାଇଦେବେ ବି ତା ଟେଷ୍ଟ ଭଲ ହେବ। କିନ୍ତୁ ଏଇଟା ଯେହେତୁ କୁଇକ୍ ହେବ, ତ ସେଥିପାଇଁ ମୁଁ କ'ଣ କରିଛି ନା ବଏଲ୍ ଆଳୁ ରଖିଛି। ବଏଲ୍ ଆଳୁକୁ ପିସ୍ ପିସ୍ କରି କାଟିକି ଆପଣମାନେ ଦେବେ। ତ ଭଲସେ ଫୁଟି ଆସିଲାଣି। ମୁଁ କ'ଣ କରିଛି ନା ତା ଦେହରେ ସେଠି କ'ଣ ପିସ୍ ଗୁଡ଼ା ବି ଛାଡ଼ିଦେବେ।
ଭେଣ୍ଡି ଏତିକି ନେଇଛି, ତାକୁ ଧୋଇ ଦେଇଛି, ଧୋଇକି ତାକୁ କାଟିକି କରିବି। ଦେଖନ୍ତୁ, କଡ଼େଇ ବସେଇଦେଲି, ଏଥିରେ ମୋର ଭେଣ୍ଡି ତରକାରୀଟା କରିଦେବି। ସ୍ତ୍ରୀ ଲୋକମାନଙ୍କର ତ ଯୋଗାଡ଼ କେମିତି କମ୍। ତାପରେ କ'ଣ କରିବି ନା ଟିକେ ତେଲ ପକାଇବି। ଭେଣ୍ଡିଟାକୁ ଆଗେ ଭାଜିବା, କାହିଁକିନା ତାର ଗୋଟେ ଲାଳ ଅଂଶ ଥାଏ। ଲାଳ ଅଂଶଟା ଯିବା ପାଇଁ ଆମେ ତାକୁ ଭାଜିବା। ଫୁଟଣ ପରେ କ'ଣ କରିବା, କାଟିଛି ଏମିତି ବଡ଼ ବଡ଼ ପିସ୍ କରି କାଟିଛି, ତାକୁ ଭାଜିଦେବା। ଗୋଟେ ଗୋଟେ ଗୁଳିରେ ଦୁଇ ଦୁଇଟା। ପୁଣି କିଏ ନିଜ ପାଇଁ ଆଉ ସମୟ ଦେଇକି ଅଲଗା କରିବ। ଧୀରେ ଏମିତି ସିଝା ଆଳୁ ଦୁଇଟା ବି ପକାଇଦେବେ, ଆଳୁଟା ବି ଭଲସେ ଭାଜି ହେଇଯିବ। ପୁଣି ଟିକେ ତେଲ ପକାଇଦେବା। ମୁଁ ଯେଉଁ ମାଛ ପାଇଁ ବାଟିଥିଲି ମସଲା ହେଇ ଅଛି ଦେଖନ୍ତୁ, ସେଇ ମସଲାରେ କରିଦେବି। ସେ ମସଲାରେ ତ ପକାଇଥିଲି ସୋରିଷ, ଜିରା, ରସୁଣ, ପିଆଜ, କଞ୍ଚା ଲଙ୍କା। ତ ସେଇ ରସୁଣକୁ ସେଇ ମସଲାକୁ ବି ଟୋଟାଲ୍ ଦେଇକି ପାଣି ଦେଇଦେବା। ପାଣି ଦେଇଦେବେ, କାହିଁକିନା ସୋରିଷ ମସଲାକୁ କଷିଲେ ତାର ପିତା ଉଠିଯାଏ। ଗୁଣ୍ଡ ଯାହା ଦେବା କଥା ସବୁ ଦେବେ, କିନ୍ତୁ ମୁଁ ଏଇଆକୁ ଦେଇଛି। ତାପରେ କ'ଣ କରିବି ନା ଏମିତି ଟିକେ ପକାଇ ଦେଇଛି। ସବୁଥିରେ ୟୁଜ୍ କରେ। ଟମାଟୋଟାକୁ ଏମିତି ପକାଇଦେବେ। ଏପଟେ ଦେଖନ୍ତୁ, ମାଛଟା ବି ଫୁଟି ଫୁଟି ହେଇଗଲାଣି ପାଖାପାଖି। ଖଟା ପସନ୍ଦ, ତା ଦେହରେ ଆମ୍ବୁଲ ପକାଇ ପାରିବେ। ମୁଁ ଏଥିରେ ଟମାଟୋ ଦେଇଛି। ଗୋଟେ ଇଏ ଫୁଟି ଏମିତି ତେନ୍ତୁଳି ବି ଦେଇପାରିବେ। ତେନ୍ତୁଳି ମୁଁ ନେଇଛି ଏମିତି ତେନ୍ତୁଳି। ତେନ୍ତୁଳି କିଛି ଭେଣ୍ଡିରେ ପକାଇବି, କିଛି ମାଛରେ ପକାଇବି। ଏମିତି ଗୋଟା ତେନ୍ତୁଳି ମୁଁ ଏମିତି ଦେଉଛି, ଆପଣ ଚାହିଁଲେ ତା ମଣ୍ଡଟା ବାହାର କରିକି ବି ଦେଇପାରିବେ। ମୋତେ ଟିକେ ତେନ୍ତୁଳି ପସନ୍ଦ ବୋଲି ମୁଁ ତେନ୍ତୁଳି ଦେଇଛି। ମାଛରେ ମୁଁ ଅଳ୍ପ ଦେଉଛି। ତା ଦେହରେ ଟିକେ କ'ଣ କରୁଛି ନା ଧଣିଆ ପତ୍ର ଟିକେ ପକାଇ ଦେଉଛି। ସୋରିଷ ମସଲାରେ ବି ଧଣିଆ ପତ୍ର ପକାଇଲେ ବହୁତ ଭଲ ଲାଗେ। ଆପଣମାନେ ଆଇଟମ୍ଟାକୁ ଟ୍ରାଏ କରିବେ, ଟିକେ ତେନ୍ତୁଳି ପକାଇବେ ଟିକେ, ଆଉ ସୋରିଷକୁ ଜମା ବି କଷିବେନି, ମାଛକୁ ଭଲସେ ଭାଜିଦେବେ। ଆଳୁକୁ ସିଝେଇକି କଲେ ବି ବହୁତ ଭଲ, ତ ଟାଇମ୍ ଆପଣଙ୍କର ବଞ୍ଚିଯିବ। ତା ଦେହରେ କ'ଣ କଲେ, ଭେଣ୍ଡି ଆଳୁକୁ ଯେଉଁ ଭାଜିଥିଲି ତା ଦେହରେ ପକାଇଦେବି। ପ୍ରୋସେସ୍ ମାଛ ଯେମିତି କଲେ ଭେଣ୍ଡି ସେମିତି କଲେ, କିନ୍ତୁ ଟେଷ୍ଟ କେବେ ବି ଏକା ଲାଗିବନି, ମାଛର ଅଲଗା, ଭେଣ୍ଡିର ଅଲଗା। ଆଜି ବହୁତ ଗରମ ହେଉଛି, କେତେ ଝାଳ ବହିଯାଉଛି। ମାଛ ବେସର ଆଉ ଭେଣ୍ଡି ତରକାରୀ ସବୁ ସରିଗଲା। ଆଉ ଡାଲି କରିଦେଇଛି, ଆଳୁ ଭର୍ତ୍ତା, ଆଉ ଗୋଟେ ଜହ୍ନିର ଗୋଟେ ଆଇଟମ୍ କରିଛି, ତାକୁ ରେକର୍ଡ଼ିଂ କରିପାରିଲିନି, ଟାଇମ୍ ହେଲାନି। ଏକା ଏକା ରେକର୍ଡ଼ିଂ କରିବା ତ କଷ୍ଟ, ତ ଟାଇମ୍ ହେଇପାରିଲାନି ମୁଁ ରେକର୍ଡ଼ିଂ। ମୁଁ ଆଜି ପାଳଙ୍ଗର ଗୋଟେ ନୂଆ ଏମିତି ଅଏଲ୍ ଦେବେ, ରିଫାଇଣ୍ଡ ଅଏଲ୍ ହଉ କିମ୍ବା ଘିଅ ହଉ, ଯାହା ହେଲେ ବି ଦେଇପାରିବେ। ଏମିତି ରିଫାଇଣ୍ଡ ଅଏଲ୍ ହଉ, ଘିଅ ହଉ, ଘିଅ ପକାଇଲେ ବି ବହୁତ ଭଲ ଲାଗିବ। ଆପଣମାନେ ଏମିତି ଜିରା ଟିକେ ପକାଇ ଦେଇଛି, ଜିରାଟା ଭଲସେ ଫୁଟିଲେ ଲଙ୍କା ଦୁଇଟା ପକାଇଦେବେ। ପକାଇଛି, ତାପରେ କଞ୍ଚା ଲଙ୍କା କିଛି ପଡ଼ିବ। ଆଳୁ ସିଝେଇକି ରଖିଛି, 2ରୁ 3ଟା ଆଳୁ ସିଝେଇ ଛୋଟ ଛୋଟ କରି କାଟିକି ରଖିଦେଇଛି, ତାକୁ ପକାଇଦେବେ। ଭଳିଆ ହେଇଯିବ, ଚିପ୍ ଚିପ୍ ହେଇଯିବ। ଭଲସେ ଟିକେ ତେଲରେ ଭାଜିଦେବେ, ହଳଦୀ ଟିକେ ପକାଇଦେବେ। ତାପରେ କ'ଣ କରିବେ ନା ଲୁଣ ପକାଇଦେବେ, ଅଳ୍ପ ଲୁଣ ପକାଇବେ, ଅଳ୍ପ, ନରମ ଆଉ ହେବନି ଆଳୁ। ଦେଖନ୍ତୁ, ଭଲସେ ଭାଜି ହେଇଗଲାଣି ଆଳୁଟା। ତାପରେ କ'ଣ କରିବେ ନା ଏମିତି ଅଦାକୁ, ଗୋଟେ ଛୋଟ ଅଦାକୁ ଧୋଇକି ତାକୁ ଏମିତି କୋରିକି ରଖିଦେଇଛି, ତା ଦେହରେ ପକାଇଦେବେ ଅଦାକୁ, ଅଳ୍ପ ଅଦା। ଭଲସେ ଟିକେ ଭାଜି ହେଇଯିବ ଅଦା। ଦେଖନ୍ତୁ, ମୁଁ ଏତିକି ପାଳଙ୍ଗ ପତ୍ର ତାକୁ ଭଲସେ ବାଛିକି ଧୋଇକି କାଟିକି ଛୋଟ ଛୋଟ କରିକି ରଖ।
ଦେଇ ସାରିଲା ପରେ ଆମେ ଟମାଟୋ ବ୍ରାଣ୍ଡର ଆପଣ ପକେଇବେ, କରି ପାଉଡ଼ର ଟିକେ ପକାଇଦେବେ, ଅଧିକ ଟିକେ ପକାଇଦେବେ, ଭଲ ଟେଷ୍ଟ ଲାଗିବ। ପୁରା ଭାଜି ହେଇଗଲାଣି। ମୁଁ ତାପରେ କ'ଣ କରିବି ନା, ଏ ଯେଉଁ କାଟି ଧୋଇକି କାଟିକି ରଖିଥିବା ପାଳଙ୍ଗ ପତ୍ରକୁ ଲାଷ୍ଟକୁ ଦେବି। କିନ୍ତୁ ମୁଁ ଆଉ ଗୋଟେ ଭଲ ଜିନିଷଟା ଆପଣମାନଙ୍କୁ ପକାଇବାଟା ଦେଖେଇନି, ଦେଖେଇବି ଲାଷ୍ଟରେ। ସେଟା ହେଉଛି ୟାର ନିହାତି ଭଲ ଟେଷ୍ଟ ବଢ଼େଇବ। ସେଇ ଜିନିଷଟା ମୁଁ ପକେଇନି ବର୍ତ୍ତମାନ। ତା ଦେହରେ ସିଝି ଆସିଲାଣି। ଆପଣ ଚାହିଁଲେ ଟିକେ ପାଣି ଦେଇପାରିବେ। ଆପଣ ଯେମିତି ପାଣିଆ ଧରାଯାଉ, ଲୋକଙ୍କୁ ସବୁ ପାଣିଆ ପସନ୍ଦ ନୁହଁ, ତ ପାଣିଟାକୁ ଯେଉଁମାନଙ୍କୁ ପାଣିଆ ପସନ୍ଦ ନୁହଁ, ମୁଁ ଗୋଟେ ଭଲ ଜିନିଷଟା ଆଡ଼୍ କରୁଛି ତା ଦେହରେ, ଦେଖିବେ। ଏମିତି ଗୋଟେ ଚାମଚ ବାଦାମକୁ ଭାଜିକି ତାକୁ ଗ୍ରାଇଣ୍ଡ କରିବେ, ଲୁଣ ଆଉ ଲଙ୍କାଗୁଣ୍ଡ ଦେଇକି ଗ୍ରାଇଣ୍ଡ କରିକି ରଖିବେ, ତାକୁ ତାପରେ ଏମିତି ପକାଇଦେବେ ଏକ ଚାମଚ, ନହେଲେ ଆପଣ। ଏଇଟା ହେଉଛି ସିକ୍ରେଟ୍, ବହୁତ ଟେଷ୍ଟି ଲାଗିବ। ଆପଣମାନେ ଥରେ ଘରେ ଟ୍ରାଏ କରିକି ଦେଖିବେ ଆଉ ମୋତେ ବତେଇବେ କିପରି ଲାଗିଲା ମୋତେ।
ଏଇଠି ସକାଳୁ ବସିକି ମୁଁ ସବୁଦିନ ସିର ଭ୍ୟୁଟା ନିଏ, ବହୁତ ଭଲ ଲାଗେ ସିର ଭ୍ୟୁଟା। ଦିନେ ଅଧେ ଆସୁଛୁ, ଦିନେ ଅଳ୍ପ ଦିନ ଆମେ ଏଠି ରହୁଛୁ, ତ ଆମକୁ ବହୁତ ଭଲ ଲାଗୁଛି ଏଠି। ମାଛ ତରକାରୀ, ସାଧା ତରକାରୀ ସବୁ ଦେଖେଇଲି। ମାଛ ତରକାରୀ ପୁରା ଆଇଁଷରେ, ତାପରେ ଭେଣ୍ଡି ତରକାରୀଟା ପିଆଜ ରସୁଣରେ, ଆଉ ପାଳଙ୍ଗଟା ପୁରା ସାଧାରେ ଆପଣମାନଙ୍କୁ ସେୟାର କଲି। ଆଉ କେମିତି ଲାଗିଲା ଭିଡ଼ିଓଟି, ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।